ଜୟ ଶ୍ରୀ ସୀତାରାମ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଉ ଏଇ ଦିନ ସନ୍ଥ ତୁଳସୀଙ୍କର ଆବିର୍ଭାବ ହେଇଥିଲା। ସନ୍ଥ ତୁଳସୀ ଯେ ରାମଚରିତ ମାନସ ଗ୍ରନ୍ଥ ରଚନା କରିଥିଲେ, ଯେଉଁ ରାମଚରିତ ମାନସ ଗ୍ରନ୍ଥକୁ ସେ ସମୟର ପଣ୍ଡିତମାନେ ଗ୍ରହଣ କରୁନଥିଲେ। ସମସ୍ତ ଶାସ୍ତ୍ରକୁ ଥୁଆଗଲା, ସବା ତଳେ ରାମଚରିତ ମାନସ ଗ୍ରନ୍ଥ ଥୁଆଗଲା। କିନ୍ତୁ କାଶୀ ବିଶ୍ୱନାଥଙ୍କ ମନ୍ଦିର ଯେତେବେଳେ ଖୋଲିଲା, ରାମଚରିତ ମାନସ ବହି ଉପରେ ଅଛି। ଯେଉଁ ରାମଚରିତ ମାନସ ଭଗବାନ ହନୁମାନ, ବୀର ବଜରଙ୍ଗୀ ହନୁମାନ କହିଛନ୍ତି, କାଶୀ ବିଶ୍ୱନାଥଙ୍କର ସ୍ୱାକ୍ଷର ଅଛି ଏବଂ ଭଗବାନ ରାମ ଯେଉଁ ଗ୍ରନ୍ଥର ହେଉଛନ୍ତି ନାୟକ, ଯିଏ ରଚନା କରିଛନ୍ତି ସେ ହେଉଛନ୍ତି ସନ୍ଥ ତୁଳସୀ। ତୁରେ ହେଲା ତୁମେ, ଲକ୍ଷ୍ମଣ ଆଉ ସୀତା ହେଉଛି ତୁଳସୀ। ଆଉ ସେଇ ତୁଳସୀ ଦାସ ଜନ୍ମ ହୋଇଥିଲେ ପ୍ରୟାଗ ନିକଟବର୍ତ୍ତୀ ଚିତ୍ରକୂଟ ନାମକ ଜିଲ୍ଲାର ରାଜାପୁର ନାମକ ଗ୍ରାମରେ। ପିତା ହେଉଛନ୍ତି ଆତ୍ମରାମ ଦୁବେ ଏବଂ ମାତା ହେଉଛନ୍ତି ହୁଲୁସି। ଜନ୍ମ ହେଲେନି 12 ମାସ ପର୍ଯ୍ୟନ୍ତ। ଆଉ ଯେତେବେଳେ ଜନ୍ମ ହେଲେ, ସେତେବେଳେ ତାଙ୍କର 32ଟା ଦାନ୍ତ ଦେଖାଯାଇଥିଲା ଏବଂ ସେ ରାମ ରାମ ଉଚ୍ଚାରଣ କରୁଥିଲେ, ରାମ ବୋଲା ହେଇଥିଲେ। ତେଣୁ ଯିଏ ରାମଙ୍କର ଆଶ୍ରିତ, ଯିଏ ରାମଙ୍କର ଚରଣରେ ହିଁ କିଙ୍କର, ସେ ହେଉଛନ୍ତି ସନ୍ଥ ତୁଳସୀ। ରାମଚରିତ ମାନସ, ବଜରଙ୍ଗ ବାଣ, ହନୁମାନ ଚାଳିଶା ଆଦି ରଚନା କରିଛନ୍ତି। ଏବଂ ସେଇ ସନ୍ଥ ତୁଳସୀ ଯିଏ, ଯାହାଙ୍କ ଜୀବନରେ ପରିବର୍ତ୍ତନ ଘଟିଥିଲା ମାତ୍ର ଗୋଟିଏ କଥା, ଅସ୍ଥି ମାଂସ ଦେହ ମମ ଯା ପରେ ଇତିନି ପ୍ରୀତି, ତାସୁ ଅଧଯୋ ରାମ ପ୍ରୀତି ଅବଶ୍ୟ କଟଇ ଭବଭୀତି। ପତ୍ନୀର ଏତାଦୃଶ ବାକ୍ୟ ଯାହାଙ୍କର ହୃଦୟକୁ ତିଳ ତିଳ ଦଗ୍ଧୀଭୂତ କରିଥିଲା। କାମ ନୁହଁ, କାମ ଛାଡ଼ି ରାମଙ୍କ ପଛରେ ଗୋଡ଼େଇଲେ ସନ୍ଥ ତୁଳସୀ ଏବଂ ଭଗବାନ ରାମକୁ ମଧ୍ୟ ଦର୍ଶନ କରିଥିଲେ ବୋଲି ପ୍ରମାଣ ଅଛି। ଚିତ୍ରକୂଟ के ଘାଟ पर भई संतन की भीड़, ତୁଳସୀ ଦାସ ଚନ୍ଦନ ଘିସତ ଦେ ତିଲକ ଦେତ ରଘୁବୀର। ଚିତ୍ରକୂଟରେ ଭଗବାନ ରାମକୁ ସେ ଦର୍ଶନ କରିଥିଲେ, ହନୁମାନଙ୍କୁ ଦର୍ଶନ କରିଥିଲେ, ଯାଜ୍ଞବଲ୍କ୍ୟକୁ ଦର୍ଶନ କରିଥିଲେ, ଭରଦ୍ୱାଜ ମୁନିକୁ ଦର୍ଶନ କରିଥିଲେ। ତେବେ ସନ୍ଥ ତୁଳସୀ କିଏ, ଯାହାଙ୍କର ପୂର୍ବ କଥାକୁ ଆମ୍ଭେମାନେ ଜାଣିବା। ଏ ସନ୍ଥ ତୁଳସୀ ନିଜେ ହେଉଛନ୍ତି ବାଲ୍ମୀକି। ଏ କଳିକାଳରୁ ରକ୍ଷା ପାଇବା ପାଇଁ, ଏ କଳିକାଳ ମନୁଷ୍ୟକୁ ରକ୍ଷା କରିବା ପାଇଁ ଯିଏ ତୁଳସୀ ରୂପରେ ଜନ୍ମ ହୋଇଥିଲେ, ସନ୍ଥ ତୁଳସୀ ଦାସ। ନାମ ଥିଲା ରାମ ବୋଲା, କିନ୍ତୁ ସେ ହେଇଗଲେ ସନ୍ଥ ତୁଳସୀ। ଆଉ ଯାହାଙ୍କ ପ୍ରତି ଭଗବାନ ଶଙ୍କରଙ୍କର ଅପୂର୍ବ କୃପା ରହିଥିଲା, ସେ ହେଉଛନ୍ତି ତୁଳସୀ ଦାସ। ତେଣୁ ଆସନ୍ତୁ, ଏହି ସଂଘର୍ଷ ଟିଭି ମାଧ୍ୟମରେ ସେଇ ଭକ୍ତ ସନ୍ଥ ତୁଳସୀ ଦାସଙ୍କୁ ମନେ ପକାଇବା ଏବଂ ରାମଚରିତ ମାନସ ଘରେ ଘରେ ପାଠ କରିବା। ଆମ୍ଭମାନଙ୍କର ନିଶ୍ଚିନ୍ତ ଭାବରେ ଏ କଳିକାଳୁ ରକ୍ଷା ହେବା ସହିତ ମାନବ ଜୀବନର କଲ୍ୟାଣ ସାଧିତ ହେବ। ଜୟ ସୀତାରାମ, ଜୟ ସୀତାରାମ।